କାନାଡା ଝିଅ ଏବେ ଓଡ଼ିଆ ଘରର ବୋହୂ। ସିନ୍ଥିରେ ସିନ୍ଦୁର ଆଉ ହାତରେ ଚୁଡ଼ି ପିନ୍ଧି ବିଦେଶିନୀ ପାଲଟିଛନ୍ତି ଓଡ଼ିଆଣୀ। ସାତ ଦରିଆ ପାର ହୋଇ ନିଜ ମନର ମଣିଷକୁ ବିବାହ କରିଛନ୍ତି କାନାଡାର ହେଲେନା। ସେପଟେ ନିଜ ଗାଁ ମାଟିରେ ବାଜା ବାଣ ଭୋଜି ସହ ବୈଦିକ ରୀତିନୀତିରେ ହେଲେନାଙ୍କୁ ସାତ ଜନ୍ମର ସାଥୀ କରିଛନ୍ତି ଲିନନ୍ଦ। ଜଗତସିଂହପୁର କୁଜଙ୍ଗରୁ ଦେଖିବା ଏ ରିପୋର୍ଟ।
ସମ୍ପୂର୍ଣ୍ଣ ବୈଦିକ ରୀତିନୀତିରେ କାନାଡା ଝିଅ ହେଲିନାଙ୍କୁ ସାତ ଜନ୍ମର ସାଥୀ କରିଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କୋଠି ଗାଁର ଲି ନନ୍ଦ। ମଙ୍ଗଳବାର କୁଜଙ୍ଗରେ ଥିବା ଏକ ବିବାହ ମଣ୍ଡପରେ ହିନ୍ଦୁ ରୀତିନୀତି ଅନୁଯାୟୀ ବିବାହ ସମ୍ପନ୍ନ ହୋଇଥିଲା। ବେଦୀ ଉପରେ ବସିଥିଲେ ବରକନ୍ୟା। ମନ୍ତ୍ରପାଠ, ହୋମ ଯଜ୍ଞ ମଧ୍ୟରେ ପଡ଼ିଥିଲା ହାତଗଣ୍ଠି। ଉଭୟ ପରିବାର, ସମ୍ପର୍କୀୟ ଏବଂ ବନ୍ଧୁ ପରିଜନଙ୍କ ଉପସ୍ଥିତିରେ କନ୍ୟାଦାନ ହୋଇଥିଲା। କାନାଡାରୁ କନ୍ୟାଦାନ କରିବାକୁ ଆସିଥିଲେ ହେଲିନାଙ୍କ ବାପା, ମା, ଭାଇ ଏବଂ ବନ୍ଧୁବାନ୍ଧବ। ଏହି ବିବାହକୁ ନେଇ ଉଭୟ ପରିବାର ବେଶ୍ ଖୁସି ଥିବା କହିଛନ୍ତି।
Marriage are made in heaven, ଆମର ଯେଉଁଠି ଲେଖା ହେଇଛି, ଏଟା ଫ୍ୟାକ୍ଟ। ଯାହା ପାଇଁ ଯେଉଁ କନ୍ୟା ସେ ସ୍ଥିର ହୋଇଯାଇଛି। ତେଣୁ ଆମେ ଚାହିଁଲେ କେଉଁ ବାହାଘରଟାକୁ ଆମେ ଅଟକେଇ ପାରିବାନି କି କେଉଁ ବାହାଘରଟାକୁ ଆମେ କରେଇ ପାରିବାନି। ସେ ଝିଅକୁ ସିଲେକ୍ଟ କଲା, ସେ ମୋତେ ଜଣେଇଥିଲା। ତେଣୁ କଥାରୁ, by the way of talking, ମୁଁ ଜଜ୍ କଲି କି ଝିଅ ବହୁତ ଭଲ ଝିଅ।
Oh, I feel very good. We're very happy. People have been very kind to us, very welcoming, and we feel very good about being here. Gone anywhere in the world for their wedding, but I'm pleased they decided to be married here, and we're pleased to be able to come here for it.
ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ହୃଷିକେଶ ନନ୍ଦଙ୍କ ବଡ଼ପୁଅ ହେଉଛନ୍ତି ଲି। ଉଚ୍ଚଶିକ୍ଷା ପରେ କାନାଡାରେ ଚାକିରି କରିଛନ୍ତି। 3 ବର୍ଷ ତଳେ କାନାଡାର ଏକ କଫି ସପ୍ରେ ଲି ଏବଂ ହେଲିନାଙ୍କ ମଧ୍ୟରେ ହୋଇଥିଲା ପ୍ରଥମ ସାକ୍ଷାତ। ପ୍ରଥମେ ପରିଚୟ, ତାପରେ ବନ୍ଧୁତା ଏବଂ ପରେ ଉଭୟ ଉଭୟଙ୍କ ପ୍ରେମରେ ପଡ଼ିଥିଲେ। ତେବେ ବ୍ରାହ୍ମଣ ପରିବାରର ହୋଇଥିଲେ ବି ଲିଙ୍କ ପରିବାର ଲୋକେ ଏହି ବାହାଘର ପାଇଁ ରାଜି ହୋଇଥିଲେ। ସେପଟେ ହେଲିନାଙ୍କ ନୂଆ ପରିବାର ଏବେ ତାଙ୍କୁ ଓଡ଼ିଆ ଭାଷା ଶିଖିବାରେ ସାହାଯ୍ୟ କରୁଛି ବୋଲି ସେ କହିଛନ୍ତି।
ବାପାଙ୍କ ଫ୍ରେଣ୍ଡସ୍ ଆଉ ବହୁତ ସପୋର୍ଟ କଲେ ଆମକୁ ଆ ପାଇଁ। ଆଉ ଆଙ୍କ ମୋ ଫାଦର ଇନ୍ ଲଙ୍କର ବି ବହୁତ ସପୋର୍ଟ ଥିଲା। 26 ଆୱାର୍ସ ବାଇ ଫ୍ଲାଇଟ୍ ଲାଗିଯାଏ, ସେଇଟା ଟ୍ରାଭେଲ୍ କରିକି ଆସିକିରି ଏଇଠି ଆଟେଣ୍ଡ କରିବା ସହଜ କଥା ନୁହଁ। ତ I am really thankful to my father in law, mother in law and my brother in law.
And it was a very happy ceremony. It was a very beautiful ceremony with lots of people who came to show their support, and I feel very appreciative. I'm very happy today. I don't currently speak the language, but I am learning slowly, learning little by little. I'm having lots of help from my new family. They're teaching me.
ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।